ବିଶ୍ୱର ନମ୍ବର ୱାନ୍ ଆତଙ୍କବାଦୀର ଏମିତି ଅନ୍ତ କେହି କେବେ କଳ୍ପନା କରିନଥିଲେ। ଗୋଟିଏ ପଟେ ସୁଡ଼ଙ୍ଗ ଭିତରେ ବାଗଦାଦୀକୁ ଗୋଡ଼ାଇଥିଲେ ଆମେରିକାର ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ କୁକୁର, ଆଉ କୁକୁର ଭୟରେ ନିଜକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲା ବାଗଦାଦୀ। ସେପଟେ ଅବୁ ବକର ଅଲ ବଗଦାଦୀକୁ ଧରାଇବାରେ ସହାୟକ ହୋଇଥିଲା ତାର କେତେକ ଅନ୍ତଃବସ୍ତ୍ର। କିଭଳି ଚୋରି ହେଲା ତାର ଅନ୍ତଃବସ୍ତ୍ର ଆଉ କିଭଳି ଏହି କୁଖ୍ୟାତ ଆତଙ୍କବାଦୀର ଡିଏନ୍ଏ ପରୀକ୍ଷା ହେଲା, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ସିରିଆ ଇଡଲିବ୍ର ଯେଉଁ ବାରିସା ଗାଁରେ ରହୁଥିଲା ଆଇଏସ୍ ମୁଖ୍ୟ ଅଲ୍ ବାଗଦାଦି, ସେଠାରେ ଆକ୍ରମଣ କରିବା ପୂର୍ବରୁ ସ୍ପଷ୍ଟ ହେବାକୁ ଚାହୁଁଥିଲା ଆମେରିକା ସେନା। ଅର୍ଥାତ୍ ବଗଦାଦି ଅପରେସନ ଆରମ୍ଭ ହେବା ପୂର୍ବରୁ ସେହି ବ୍ୟକ୍ତି ବଗଦାଦି କି ନା ତାହା ସ୍ପଷ୍ଟ ହେବା ଆମେରିକା ସେନାର ଡେଲ୍ଟା ଫୋର୍ସ ପାଇଁ ଜରୁରୀ ଥିଲା। ଏଥିପାଇଁ ଆମେରିକାକୁ ଦୀର୍ଘ ଦିନ ଧରି କସରତ କରିବାକୁ ପଡ଼ିଥିଲା। ଆମେରିକା ଗୁଇନ୍ଦା ସଂସ୍ଥା ସିଆଇଏ ପାଇଁ ବଡ଼ ଆହ୍ୱାନ ଥିଲା ବଗଦାଦିକୁ ଖୋଜିବା। ଏଥିପାଇଁ କୁର୍ଦ୍ଦର ଲଢୁଆ ସଂଗଠନର ସହାୟତା ନେଇଥିଲା America CIA. Syria Democratic Forces SDF କରିଥିଲା ଆମେରିକାକୁ ସହାୟତା। ବଗଦାଦିକୁ ଚିହ୍ନଟ କରିବା ପାଇଁ ଜରୁରୀ ଥିଲା ତାର ଡିଏନ୍ଏ ପ୍ରମାଣ ଯୋଗାଡ଼। ମିଳିଥିବା ସୂଚନା ଅନୁସାରେ ଏସ୍ଡିଏଫ୍ର ଜଣେ ଏଜେଣ୍ଟ ଅତ୍ୟନ୍ତ ସାବଧାନତାର ସହ ସେହି ଘରେ ପହଞ୍ଚିଥିଲା ଯେଉଁଠି ରହୁଥିଲା ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବଗଦାଦି। ସେଠାରୁ ଅତି ସାବଧାନତାର ସହିତ ବଗଦାଦିର କିଛି ଅନ୍ତଃବସ୍ତ୍ର ଚୋରି କରି ଆଣିଥିଲା ସିରିଆ ଡେମୋକ୍ରାଟିକ୍ ଫୋର୍ସେସର ସେହି ଏଜେଣ୍ଟ ଜଣକ। ଆମେରିକା ସିଆଇଏକୁ ଏହି ଅନ୍ତଃବସ୍ତ୍ର ହସ୍ତାନ୍ତର କରିଥିଲା ସିଡିଏଫ୍। ଅନ୍ତଃବସ୍ତ୍ରରୁ ମିଳିଥିବା ନମୁନାକୁ ପରୀକ୍ଷା କରି ଏହା ବାଗଦାଦିର ଡିଏନ୍ଏ ସହ 100% ମେଳ ଖାଉଥିବା ସ୍ପଷ୍ଟ ହୋଇଗଲା ଆମେରିକା ସେନା।
ଆମେରିକା ସେନାର ଅପରେସନ ବଗଦାଦିର ଏହା ସବୁଠାରୁ ରୋଚକ ଦିଗ। ସୁଦୂର ସିରିଆରେ ରହୁଥିବା ବଗଦାଦି ଉପରେ ଆକ୍ରମଣ ଅଭିଯାନ ଆରମ୍ଭ କରିବା ପୂର୍ବରୁ ସେହି ବ୍ୟକ୍ତି ଆଇଏସ୍ଆଇଏସ୍ର ମୁଖ୍ୟ ବଗଦାଦି କି ନୁହେଁ ତାହା ପ୍ରଥମେ ସ୍ପଷ୍ଟ ହେବାକୁ ଚାହୁଁଥିଲା ଆମେରିକା ସେନା।
ମୃତ୍ୟୁର ସୌଦାଗର ଅଲ୍ ବଗଦାଦିର ଅନ୍ତଃବସ୍ତ୍ର ଚୋରି କାହାଣୀ ସମ୍ପର୍କରେ ଟ୍ୱିଟ୍ କରି ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି ଏସ୍ଡିଏଫ୍ର ବରିଷ୍ଠ ପରାମର୍ଶଦାତା ପୋଲର୍ଡ କୋଲ୍। ସେ ଲେଖିଛନ୍ତି ଯେ ମେ 15 ତାରିଖରୁ ତାଙ୍କ ଏଜେଣ୍ଟମାନେ ବଗଦାଦି ଉପରେ ନଜର ରଖି ଆସୁଥିଲେ। କେବେ ସେ ଇଡଲିବ୍କୁ ଆସିଲା ଓ ଏହାପରେ କେଉଁଠି ରହିଲା ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିଥିଲା ଏସ୍ଡିଏଫ୍। ସେହିପରି ଏସ୍ଡିଏଫ୍ର ଜଣେ ଏଜେଣ୍ଟ ବାରିସା ଗାଁରେ ଯେଉଁ ଘରେ ବଗଦାଦି ରହୁଥିଲା ସେଠାରେ ପହଞ୍ଚି ଅତି ଚତୁରତାର ସହ ତାର କିଛି ଅନ୍ତଃବସ୍ତ୍ରକୁ ଚୋରାଇ ଆଣିଥିଲେ।
ସିରିଆରେ ବଗଦାଦି ନେଇ ସୂଚନା ମିଳିବା ପରେ ଆମେରିକାର ଡେଲ୍ଟା ଫୋର୍ସ ବଗଦାଦିର ଠିକଣା ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଠିକ୍ ସେତିକି ବେଳେ ସିରିଆର କୁର୍ଦ୍ଦ ଲଢୁଆ ସଂଗଠନ ଉପରେ ଆକ୍ରମଣ ଆରମ୍ଭ କରିଦେଲା ତୁର୍କୀ ଓ ଏହାପରେ ଆମେରିକା ସେନାକୁ ତାର ରଣନୀତି ପରିବର୍ତ୍ତନ କରିବାକୁ ପଡ଼ିଥିଲା।
ଶନିବାର ସନ୍ଧ୍ୟାରେ ପୁରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଇଡଲିବ୍ ବରିସା ଗାଁରେ ବଗଦାଦି ରହୁଥିବା ଘର ଉପରେ ଆକ୍ରମଣ କଲା ଆମେରିକା ସେନାର ଡେଲ୍ଟା ଫୋର୍ସ। ଘରକୁ ଚାରିପଟୁ ଘେରି ଜୋରଦାର ଗୁଳିଗୋଳା ମାଡ଼ କରିଥିଲେ। ଫଳରେ ଫେରାର ହେବାକୁ ବାଟ ପାଇନଥିଲା ସବୁଠାରୁ ବଡ଼ ଆତଙ୍କୀ ସଂଗଠନର ସର୍ବୋଚ୍ଚ ସର୍ଦ୍ଦାର। ପୁରା ଅପରେସନରେ ଆମେରିକା ସେନାକୁ ସବୁ ପ୍ରକାର ସହାୟତା କରିଥିଲା କୁର୍ଦ୍ଦର ଲଢୁଆ ସଂଗଠନ। ଏସ୍ଡିଏଫ୍ ହିଁ ଆମେରିକାକୁ ବଗଦାଦି ରହୁଥିବା ସ୍ଥାନରେ ପହଞ୍ଚାଇଥିଲା। Bureau report, Kanak News.
Operation ଚାଲିଥିଲା ସିରିଆରେ, ଅପରେସନ ବି ଚାଲିଥିଲା ଆମେରିକା ହ୍ୱାଇଟ୍ ହାଉସ୍ର ସିଚୁଏସନ୍ ରୁମ୍ରେ। ଟିଭିରେ ଏକ ଆକ୍ସନ ଫିଲ୍ମ ଦେଖିଲା ଭଳି ଆମେରିକା ସେନାର ପ୍ରତ୍ୟେକଟି ପଦକ୍ଷେପକୁ ଅଫିସରେ ବସି ଦେଖୁଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେମିତି ସେନା ସିରିଆରେ ପଶିଲା, କେମିତି ବାଗଦାଦୀର ଘରକୁ କବ୍ଜାକୁ ନେଲା ଆଉ କେମିତି ଆମେରିକା ପାଇଁ ଆତଙ୍କ ପାଲଟି ଯାଇଥିବା ବାଗଦାଦୀର ଅନ୍ତ ହୋଇଥିଲା, ସବୁକିଛି ଟିଭି ପରଦାରେ ବସି ଲାଇଭ୍ ଦେଖୁଥିଲେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ।
Bakr al-Baghdadi is dead. He was the founder and leader of ISIS, the most ruthless and violent terror organization anywhere in the world.
And of our province.
ଆମେରିକାର ଅପରେସନରେ ମୃତ ଆଇଏସ୍ ମୁଖ୍ୟ। ଆତ୍ମଘାତୀ ବିସ୍ଫୋରଣରେ ଅଲ୍ ବଗଦାଦିର ମୃତ୍ୟୁ। ସିରିଆରେ ଚାଲିଥିଲା ଅପରେସନ, ହ୍ୱାଇଟ୍ ହାଉସ୍ରେ ବସି ଦେଖୁଥିଲେ ଆମେରିକା ରାଷ୍ଟ୍ରପତି। ଇଡଲିବ୍ରେ ଆମେରିକା ସେନା ଡେଲ୍ଟା ଫୋର୍ସର ଅପରେସନକୁ ବସି ଲାଇଭ୍ ଦେଖୁଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ। ନିୟମିତ ଭାବେ ଅପରାହ୍ନ 5ଟାରେ ଅଫିସ ଆସୁଥିବା ବେଳେ ଶନିବାର 4:30ରେ ପହଞ୍ଚିଥିଲେ ଟ୍ରମ୍ପ। ଅର୍ଥାତ୍ ସିରିଆରେ ସମୟ ହୋଇଥିଲା ଦିନ 10:30। ହ୍ୱାଇଟ୍ ହାଉସ୍ର ସିଚୁଏସନ୍ ରୁମ୍ରେ ବସି ସିରିଆରେ ସେନା ଅପରେସନର ଲାଇଭ୍ ଚିତ୍ର ଦେଖିବାକୁ ହୋଇଥିଲା ବନ୍ଦୋବସ୍ତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସିଚୁଏସନ୍ ରୁମ୍ରେ ଏକାଠି ହୋଇଥିଲେ ଆମେରିକା ଉପରାଷ୍ଟ୍ରପତି ମାଇକ୍ ପେନ୍ସ, ପ୍ରତିରକ୍ଷା ସଚିବ ମାର୍କ ଏସ୍ପର, ଜାତୀୟ ସୁରକ୍ଷା ପରାମର୍ଶଦାତା ରୋବର୍ଟ ଓବ୍ରେନ୍, ଆମେରିକା ସେନା ମୁଖ୍ୟ ଜେନେରାଲ ମାର୍କ ମିଲି ଏବଂ ଅନ୍ୟ ଜଣେ ବରିଷ୍ଠ ଗୁଇନ୍ଦା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଘରେ ବସି ଏକ ଫିଲ୍ମ ଦେଖିଲା ଭଳି ସୁଦୂର ସିରିଆର ଇଡଲିବ୍ରେ ଆମେରିକା ସେନା ଚଳାଇଥିବା ପ୍ରତ୍ୟେକଟି ଅପରେସନକୁ ଲାଇଭ୍ ଦେଖିଥିଲେ ଏମାନେ। ପ୍ରାୟ 2 ଘଣ୍ଟାର ଅପରେସନ ପରେ ଏକ ଆତ୍ମଘାତୀ ବିସ୍ଫୋରଣରେ ଦୁର୍ଦ୍ଧର୍ଷ ଆତଙ୍କବାଦୀ ଅଲ୍ ବଗଦାଦୀର ମୃତ୍ୟୁ ହୋଇଥିଲା।
The ones remaining were Baghdadi in the tunnel, and he had dragged three of his young children with him. They were led to certain death. He reached the end of the tunnel as our dogs chased him down. He ignited his vest, killing himself and the three children. His body was mutilated by the blast. The tunnel had caved in on it in addition. But test results gave certain, immediate, and totally positive identification. It was him.
ଶନିବାର ପ୍ରଥମେ ଆସିଥିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଟ୍ୱିଟ୍, ଯେଉଁଥିରେ ସେ ଘୋଷଣା କରିଥିଲେ ଯେ କିଛି ବଡ଼ ଘଟଣା ହୋଇଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ସର୍ବଶକ୍ତିମାନ ନେତାଙ୍କ ଏହି ଟ୍ୱିଟ୍ ପରେ ଆରମ୍ଭ ହୋଇଗଲା ଚର୍ଚ୍ଚା ଆଲୋଚନା। ଆଉ ସବୁ ଅନୁମାନ ଆସି ଅଟକୁଥିଲା ମୃତ୍ୟୁର ସୌଦାଗର ଆଇଏସ୍ ମୁଖ୍ୟ ଅଲ୍ ବଗଦାଦୀର ମୃତ୍ୟୁ ଖବରରେ। କିଛି କ୍ଷଣ ମଧ୍ୟରେ ସବୁ ରହସ୍ୟ ଉପରୁ ପରଦା ହଟାଇ ଆମେରିକା ରାଷ୍ଟ୍ରପତି ଘୋଷଣା କରିଥିଲେ ଯେ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା ଏକ ନମ୍ବର ଅନ୍ତର୍ଜାତୀୟ ଆତଙ୍କବାଦୀ ଅବୁ ବକର ଅଲ୍ ବଗଦାଦୀର ମୃତ୍ୟୁ ହୋଇଛି।
Half a mile of road.
America ସେନା ଦ୍ୱାରା କୁକୁର ଭଳି ମରିଛି ଆଇଏସ୍ ମୁଖ୍ୟ। ଜୀବନର ଅନ୍ତିମ ସମୟରେ କାନ୍ଦୁଥିଲା, ଜୀବନ ଭିକ୍ଷା କରି ପାଦତଳେ ଲୋଟି ପଡୁଥିଲା ବଗଦାଦୀ। ଆଉ ଶେଷରେ ଏକ ଆତ୍ମଘାତୀ ବିସ୍ଫୋରଣରେ ତାର ମୃତ୍ୟୁ ହୋଇଥିଲା।
The thug who tried so hard to intimidate others spent his last moments in utter fear, in total panic and dread, terrified of the American forces bearing down on him. We were in the compound for approximately 2 hours, and after the mission was accomplished, we took highly sensitive material and information from the raid, much having to do with ISIS, origins, future plans, things that we very much want.
ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ଏକ ନମ୍ବର ଅପରାଧୀ ଜୀବନର ଅନ୍ତିମ ସମୟରେ ଖୁବ୍ ଭୟଭୀତ ଥିଲା। ନିଜ ଅପରାଧ ପାଇଁ କ୍ଷମା ମାଗିବା ସହ ଖୁବ୍ ଜୋରରେ ପାଟି କରି କାନ୍ଦୁଥିଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ଆମେରିକା ସେନାର କୁକୁରଙ୍କ ଆକ୍ରମଣରେ ମୃତ୍ୟୁ ଅପେକ୍ଷା ନିଜ ପାଖରେ ରଖିଥିବା ଏକ ବିସ୍ଫୋରକ ଜ୍ୟାକେଟକୁ ପିନ୍ଧି ନିଜକୁ ନିଜେ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା ବଗଦାଦୀ। ଫଳରେ ଗୁମ୍ଫା ଭିତରେ ବଗଦାଦୀର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତା ସାଙ୍ଗରେ ଥିବା ତାର ତିନି ପିଲାଙ୍କର ମଧ୍ୟ ଅତି ଦୟନୀୟ ଭାବେ ମୃତ୍ୟୁ ହୋଇଥିଲା। ସେହିପରି ଆମେରିକା ସେନା ଓ ବଗଦାଦୀ ସେନା ମଧ୍ୟରେ ଗୁଳି ବିନିମୟରେ ତାର ଦୁଇ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ବଗଦାଦୀର ଖଣ୍ଡ ବିଖଣ୍ଡିତ ଶରୀରକୁ ସାଙ୍ଗରେ ଆଣିଛି ଆମେରିକା ସେନା। ଏଠାରେ ମଧ୍ୟ ତାର ଆଉଥରେ ଡିଏନ୍ଏ ପରୀକ୍ଷା କରି ମୃତ୍ୟୁର ସୌଦାଗରର ମୃତ୍ୟୁ ନେଇ ସାରା ବିଶ୍ୱକୁ ସ୍ପଷ୍ଟ କରିଦେବ America. Bureau report, Kanak news.
ISIS ଥିଲା ଆମେରିକା ପାଇଁ ସବୁଠାରୁ ବଡ଼ ଆତଙ୍କ। 9/11ରେ ଆମେରିକାର ବିଶ୍ୱ ବାଣିଜ୍ୟ ସଂଗଠନକୁ ଅଲକାଏଦା ଉଡ଼ାଇ ଦେବାଠାରୁ ବି ଅଧିକ ଭୟଙ୍କର ଥିଲା ଆଇଏସ୍ର କାରନାମା। ସାରା ବିଶ୍ୱରେ ଆମେରିକୀୟଙ୍କ ପାଇଁ ମୃତ୍ୟୁର ଫରମାନ ଲେଖୁଥିଲା ବାଗଦାଦୀ। ସାମାଜିକ କର୍ମୀଙ୍କଠାରୁ ଆରମ୍ଭ କରି ସାମ୍ବାଦିକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ଭୟ ଏବଂ ଆତଙ୍କର ଜାଲ ବୁଣିଥିଲା ଆଇଏସ୍ର ଏହି ମୁଖ୍ୟ। ତେଣୁ ସମାନ ଢଙ୍ଗରେ ତାକୁ ଗୋଡ଼ାଇ ଗୋଡ଼ାଇ ମାରିବା ସହିତ ଆମେରିକୀୟଙ୍କ ମନରୁ ବଗଦାଦୀର ଭୟ ଦୂର କରିବା ଥିଲା ଆମେରିକା ଆଗରେ ସବୁଠାରୁ ବଡ଼ ଆହ୍ୱାନ। ଏଥିପାଇଁ ଅପରେସନ ବଗଦାଦୀର ନାଁ ଥିଲା ଅପରେସନ କାୟଲା ମ୍ୟୁଲର।
ଆଇଏସ୍ଆଇଏସ୍ ମୁଖ୍ୟ ବଗଦାଦୀ ବିରୋଧରେ ଅପରେସନକୁ ଏହି ଯୁବତୀଙ୍କ ନାଁରେ ନାମିତ କରିଥିଲା ଆମେରିକା ସେନା। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, କିଏ ଏହି ଯୁବତୀ? କାହିଁକି ଜଣେ ଦୁର୍ଦ୍ଧର୍ଷ ଅପରାଧୀ ବିରୋଧରେ ଅପରେସନକୁ ତାଙ୍କ ନାଁରେ ନାମିତ କଲା ଆମେରିକା? ଆଇଏସ୍ଆଇଏସ୍ ଓ ବାଗଦାଦୀ ସହିତ ଏ ଯୁବତୀଙ୍କ ସମ୍ପର୍କ କ'ଣ? ଏ ସମ୍ପର୍କରେ ଜାଣିବା ପାଇଁ ଆମକୁ କାଇଲା ମୁଲେରଙ୍କ କାହାଣୀ ଜାଣିବାକୁ ପଡ଼ିବ। ଆମେରିକାର ଏକ ସ୍ୱେଚ୍ଛାସେବୀ ସଂଗଠନରେ କାମ କରୁଥିଲେ କାଇଲା। 2013ରେ ଦକ୍ଷିଣ ସିରିଆରେ ବୁଲିବାକୁ ଯାଇଥିଲେ ସେ। ଦାନିଶର ଏକ ଶରଣାର୍ଥୀ ଶିବିରରେ ଗରିବ ଓ ଅସହାୟ ଲୋକଙ୍କୁ ସହାୟତା କରୁଥିବା ବେଳେ ତାଙ୍କୁ ଉଠାଇ ନେଇଥିଲେ ଦୁର୍ଦ୍ଧର୍ଷ ଆଇଏସ୍ଆଇଏସ୍ ଆତଙ୍କବାଦୀ। ମାତ୍ର 26 ବର୍ଷ ବୟସରେ ଜୀବନ କ'ଣ ବୁଝିବା ଆଗରୁ ଆତଙ୍କବାଦୀଙ୍କ ଦ୍ୱାରା ଅଟକ ରହିଥିଲେ କାଇଲା। ଆମେରିକା ବିରୋଧରେ ପ୍ରତିଶୋଧ ପାଇଁ ସିରିଆରେ ଏମିତି ଅନେକ ଆମେରିକୀୟଙ୍କୁ ଟାର୍ଗେଟ କରିଥିଲା ଆଇଏସ୍ଆଇଏସ୍। ଏକାଧିକ ଆମେରିକୀୟ ସାମାଜିକ କର୍ମୀ ଓ ସାମ୍ବାଦିକଙ୍କୁ ପଣବନ୍ଦୀ କରିବା ପରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରିବାକୁ ଅତି ନିର୍ମମ ଭାବେ ହତ୍ୟା କରୁଥିଲା।
ଅତି ନିର୍ଦ୍ଦୟ ଭାବେ ହତ୍ୟା କରି ସେହି ଭିଡିଓ ସବୁ ସୋସିଆଲ ମିଡିଆରେ ଭାଇରାଲ କରୁଥିଲା କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍।
ହେଲେ ସୁନ୍ଦର ଚେହେରାର ଅଧିକାରୀ ହୋଇଥିବାରୁ 26 ବର୍ଷୀୟ କାଇଲା ମୁରେଲକୁ ହତ୍ୟା କରିନଥିଲା ଆଇଏସ୍ଆଇଏସ୍ ସଂଗଠନ। ବରଂ ସଂଗଠନର ମୁଖିଆ ଅଲ ବଗଦାଦି ତାଙ୍କୁ ବନ୍ଦୀ କରି ରଖିଥିଲା, ବାରମ୍ବାର ତାଙ୍କ ସହ ଦୁଷ୍କର୍ମ କରିଚାଲିଥିଲା।
ମାନବାଧିକାର ପାଇଁ ଲଢ଼େଇ କରୁଥିବା, ନିରୀହ ଓ ଦୁସ୍ଥ ଲୋକଙ୍କ ସହାୟତା କରୁଥିବା ଜଣେ ଯୁବତୀଙ୍କୁ ଦୀର୍ଘ ଦିନ ଧରି ବନ୍ଧକ ରଖି ପାଶବିକ ଅତ୍ୟାଚାର କରୁଥିଲା ଆତ୍ମଘୋଷିତ ଖଲିଫା ବଗଦାଦି। ଶନିବାର ଏହାର ପ୍ରତିଶୋଧ ନେଇଛି ଆମେରିକା ସେନା, ଯେଉଁଥିପାଇଁ ଆମେରିକା ସେନା ଡେଲ୍ଟା ଫୋର୍ସର ବଗଦାଦି ବିରୋଧୀ ଅପରେସନକୁ 26 ବର୍ଷୀୟ କାଇଲା ମୁଲେରଙ୍କ ସମ୍ମାନରେ ତାଙ୍କରି ନାଁରେ ନାମିତ କରାଯାଇଥିଲା। କୁହାଯାଉଛି, କାଇଲାଙ୍କୁ ବନ୍ଧକ ରଖି ତାଙ୍କ ପରିବାରଠାରୁ ମୋଟା ଅଙ୍କର ଅର୍ଥ ଦାବି କରିଥିଲେ ଆଇଏସ୍ଆଇଏସ୍ ଆତଙ୍କବାଦୀ। ହେଲେ ଦାବି ମୁତାବକ ଟଙ୍କା ଦେବା ପାଇଁ ତାଙ୍କ ପରିବାରକୁ ମନା କରିଥିଲେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବାରାକ ଓବାମା। ଆଉ 2015ରେ ଆମେରିକା ସେନାର ଆକାଶ ମାର୍ଗରୁ ବୋମାମାଡ଼ ଫଳରେ ସିରିଆର ରକ୍କାରେ କାଇଲାଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଅବଶ୍ୟ ତାଙ୍କ ମୃତଦେହ ମିଳିନଥିବାରୁ ତାଙ୍କୁ ମୃତ ବୋଲି ଗ୍ରହଣ କରିବାକୁ ନାରାଜ ତାଙ୍କ ପରିବାର। ହେଲେ ଶନିବାର ବଗଦାଦିର ଅତି ଦୟନୀୟ ମୃତ୍ୟୁ ପରେ ସେମାନେ ଆତ୍ମସନ୍ତୋଷ ଲାଭ କରିଥିବା କହିଛନ୍ତି। ବଗଦାଦିର ମୃତ୍ୟୁ ସମ୍ପର୍କରେ ସୂଚନା ଦେଲାବେଳେ ଆଇଏସ୍ଆଇଏସ୍ ଦ୍ୱାରା ମୃତ ନିରୀହ ଆମେରିକୀୟ ଜେମ୍ସ ଫଲି, ଷ୍ଟିଭେନ୍ ସଟଲଫ, ପିଟର କାସ୍ଗି ଓ କାଇଲା ମୁଲେରଙ୍କ ହତ୍ୟାର ପ୍ରତିଶୋଧ ନିଆଯାଇଥିବା କହିଥିଲେ ରାଷ୍ଟ୍ରପତି Donald Trump.
They were hardcore killers, but they killed many, many people. Their murder of innocent Americans, James Foley, Steven Sotloff, Peter Kassig, and Kayla Mueller were especially heinous.
Bureau report, Kanak news.